ନିର୍ବାଚନକୁ ନେଇ ବେଶ ଆଶାବାଦୀ ବିଜେଡି। ଦଳ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଇସ୍ତାହାରକୁ ମଧ୍ୟ ଗୁରୁତ୍ୱ ଦେଇଛି। ଦଳୀୟ ଇସ୍ତାହାର ଯେପରି ରାଜ୍ୟବାସୀଙ୍କ ମନକୁ ଛୁଇଁବ, ସେ ଦିଗରେ ଦଳ ଯଥେଷ୍ଟ ଚିନ୍ତା କରିଛି। ଏହି କ୍ରମରେ ଚୂଡ଼ାନ୍ତ ଇସ୍ତାହାର ପ୍ରସ୍ତୁତି ପାଇଁ ବୁଧବାର ବସିଥିଲା ଇସ୍ତାହାର କମିଟି ବୈଠକ। ଲୋକଙ୍କ ମତାମତକୁ ଦଳ ଏଥିରେ ସ୍ଥାନ ଦେବ ବୋଲି କୁହାଯାଇଛି।
ଇସ୍ତାହାରକୁ ବିଜେଡିର ଗୁରୁତ୍ୱ, ଲୋକଙ୍କ ମତକୁ ସମ୍ମାନ ଦେବ ଦଳ। ବିଭିନ୍ନ ଅଞ୍ଚଳରୁ ଆସିଛି ମତାମତ। 87 ଲକ୍ଷ ପରିବାରଙ୍କ ଠାରୁ ମିଳିଛି ମତ। ଏହାକୁ ମାନିଫେଷ୍ଟୋରେ ସାମିଲ କରିବାକୁ ଦଳ ଯୋଜନା କରିଛି। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ ଆଉ ପାଳନ କରନ୍ତି ନବୀନ। ବିଜେଡିର ଏ କାର୍ଯ୍ୟକ୍ରମ ଜରିଆରେ ଘରୁ ଘରୁ ସଂଗ୍ରହ ହେଉଥିବା ମତାମତକୁ ଏବେ ଅନୁଧ୍ୟାନ କରିବା ପାଇଁ ଆରମ୍ଭ କରିଛି ବିଜେଡିର ଇସ୍ତାହାର କମିଟି। ଏଥିପାଇଁ ବୁଧବାର ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବିଜେଡିର ଇସ୍ତାହାର କମିଟିର ଦ୍ୱିତୀୟ ବୈଠକ। ବୈଠକରେ ସମସ୍ତ ଦିଗକୁ କିପରି ପ୍ରତିଫଳିତ କରାଯାଇପାରିବ ତାକୁ କମିଟି ଗୁରୁତ୍ୱ ଦେଇଛି।
ଇସ୍ତାହାର ଆମର ଯେଉଁ ଘରେ ଘରେ ଶଙ୍ଖରେ ଯେଉଁ ଆସିଛି, ପ୍ରାୟ କାଲି ଆସିଲା ଧର୍ମଶାଳା, ବହୁତ ଆଗରୁ ଆସିଲାଣି, 60-70% ପ୍ରାୟ ଆସି ଆମ ପାଖରେ ପହଞ୍ଚିଲାଣି। ଆଉ ସାଇମଲ୍ଟେନିୟସଲି ଆପଣମାନେ ଜାଣନ୍ତି କି ପ୍ରତି ଘରର ଯେଉଁ ଆସିଛି ମତାମତ, ସେଗୁଡ଼ାକ ସବୁ କନସୋଲିଡେଟ୍ କରାଯାଉଛି, ସେଥିରେ ଟିକେ ସମୟ ଲାଗୁଛି। କିନ୍ତୁ ଏଇଟା ତ ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ। କୌଣସି ନ୍ୟାସନାଲ୍ ପାର୍ଟି କିମ୍ବା ରିଜନାଲ୍ ପାର୍ଟି କୌଣସି ଲେଭେଲରେ ସାରା ଭାରତରେ ପ୍ରତି ଘରୁ ମତାମତ ଆଣି ତାଙ୍କର ଇସ୍ତାହାର ତିଆରି କରିବାର ଆଜି ପର୍ଯ୍ୟନ୍ତ ନଜିର ନାହିଁ। ଆପଣମାନେ ଦେଖିଥିବେ, ବେଳେବେଳେ ଗୋଟିଏ ୱେବସାଇଟ୍ ଖୋଲି ଦିଆଯାଉଛି ଆଉ ସେଥିରେ କୁହାଯାଉଛି ଆପଣ ଆପଣଙ୍କ ମତାମତ ଦେଇଦିଅନ୍ତୁ। ଗାଁ ମାନଙ୍କରେ ୱେବସାଇଟ୍ରେ ଯାଇକି କିଏ ମତାମତ ଦେବ? କିନ୍ତୁ ଏଇଟାରେ ଆମେ ପ୍ରତି ଘରୁ ଆଣିଛୁ।
2019 ନିର୍ବାଚନ ଇସ୍ତାହାରରେ କୃଷି, ଶ୍ରମିକ ଏବଂ ନିଯୁକ୍ତିକୁ ପ୍ରାଧାନ୍ୟ ଦେବ ବିଜେଡି। ଏହାସହ ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସେହିଭଳି କେନ୍ଦ୍ର ଅବହେଳାକୁ ମଧ୍ୟ ଇସ୍ତାହାରରେ ନେବା ପାଇଁ କମିଟି ଯୋଜନା ପ୍ରସ୍ତୁତ କରୁଛି।
ମୁଁ 1.5 କୋଟି ଶ୍ରମଜୀବୀ ଲୋକ ଯିଏ ରାଜ୍ୟରେ କାମ କରୁଛନ୍ତି, ପସିନା ଦେଇକି ରାଜ୍ୟକୁ ବିକାଶର ଧାରାକୁ ଆଗେଇ ନେଉଛନ୍ତି, ସେମାନଙ୍କ ସୁରକ୍ଷା, ସୋଶାଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା, ଚାକିରିର ନିରାପତ୍ତା, ସେସବୁ ପ୍ରଶ୍ନ ଯାହା ସବୁ ଅଛି, ଯାହା କହୁଛି ଆଉଟସୋର୍ସିଂ ଗୋଟେ ବଡ଼ ପ୍ରଶ୍ନ ଅଛି, କଣ୍ଟ୍ରାକ୍ଚୁଆଲ ପ୍ରଶ୍ନ ଅଛି ଏବଂ ନୂଆ ନିଯୁକ୍ତିର ସମ୍ଭାବନା କେମିତି ଅଧିକା ତିଆରି ହେବ, ଏ ସମସ୍ତ ଆଧାର ମୁଁ ପ୍ରସ୍ତାବ ଦେଉଛି। ସେ ଭିତରେ ଆଉ ସାମାଜିକ ସୁରକ୍ଷା, social security highest Odisha model ହେଇଛି ଭାରତବର୍ଷରେ, ଆକୁ ଆହୁରି ବୃହତ୍ତ ଢଙ୍ଗରେ କରାଯାଇପାରିବ, ସେ କ୍ଷେତ୍ରରେ ମୋର ପ୍ରସ୍ତାବ ରହିଛି।
ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ତୁଳନାରେ ପ୍ରାର୍ଥୀ ଘୋଷଣା ଏବଂ ପ୍ରଚାରରେ ସବୁଠାରୁ ଆଗରେ ଥିବା ବିଜେଡି ଇସ୍ତାହାର ପ୍ରସ୍ତୁତିରେ ମଧ୍ୟ ଆଗରେ ରହିଛି। ଏବେ ଅପେକ୍ଷା ବିଜେଡିର ଏହି ଇସ୍ତାହାର କି ରୂପ ନେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.